ଏ.ଏସ୍.ପି.ଏମ୍ ଫୁଟବଲ ଟୁର୍ଣାମେଣ୍ଟ ବଡ଼ ଧୁମଧାମ ଫାଇନାଲ, ବିଜୟୀ ହେଲା ଏ.ଏସ୍.ପି.ଏମ୍ ଦଳ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୁବନେତା ଶ୍ରୀଯୁକ୍ତ ଦେବ ଖରା। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ କାକିରିଗମା ଥାନାର କେଲାରା ଗ୍ରାମରେ ଆଜି ବଡ଼ ଧୁମଧାମ ମଧ୍ୟରେ ଏ.ଏସ୍.ପି.ଏମ୍ ଫୁଟବଲ ଟୁର୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଲା। ତୋୟାପୁଟ ଦଳ ବିରୋଧରେ ଏ.ଏସ୍.ପି.ଏମ୍ ଦଳ 50 ମିନିଟିଆ ସଂଘର୍ଷପୂର୍ଣ୍ଣ ଖେଳରେ 1-0ରେ ବିଜୟ ଲାଭ କଲା। ପ୍ରଥମ ଅର୍ଦ୍ଧକରେ ଦୁଇ ଦଳରେ କେହି ଗୋଲ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ ଅର୍ଦ୍ଧକରେ ଏ.ଏସ୍.ପି.ଏମ୍ ଦଳର ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରି ଏକ ନିର୍ଣ୍ଣାୟକ ଗୋଲ ସ୍କୋର କରିଥିଲେ। ଶେଷ ପର୍ଯ୍ୟନ୍ତ ତୋୟାପୁଟ ଦଳ କୌଣସି ଗୋଲ କରିପାରିନଥିବାରୁ ଏ.ଏସ୍.ପି.ଏମ୍ 1-0ରେ ବିଜୟୀ ହେବାକୁ ସମର୍ଥ ହୋଇଥିଲା। ଏହି ରୋମାଞ୍ଚକ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଅଞ୍ଚଳର ଶହ ଶହ ଦର୍ଶକ କେବିକେ ପଡ଼ିଆରେ ଭିଡ଼ ଜମିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟାଣୁଆ ଯୁବନେତା ଶ୍ରୀଯୁକ୍ତ ଦେବଖରା ଉପସ୍ଥିତ ହୋଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ କଂଗ୍ରେସ ଦଳର ଯୁବନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଜଗଦୀଶ ଖୋରା ଉପବିଜେତା ଦଳକୁ ରନର ଅପ୍ ଟ୍ରଫି ପ୍ରଦାନ କରିଥିଲେ। ସିୱାଇଏ କେଲାର ଦଳର ସମସ୍ତ ଖେଳାଳିମାନେ ଉପବିଜେତା ଦଳକୁ 10,000 ଚେକ୍ ପ୍ରଦାନ କରିଥିଲେ। ଏ.ଏସ୍.ପି.ଏମ୍ ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀ ଅରୁଣ ଟାକ୍ରି ଓ ସମ୍ପାଦକ ଶ୍ରୀ ପ୍ରଶାନ୍ତ ଖୋସଲା ବିଜେତା ଦଳକୁ 15,000 ଚେକ୍ ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ କୁସୁମଗୁଡ଼ା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀ ସୁଜିତ ଖୋସଲା ସୁପରିଚାଳନା କରିଥିଲେ, ଯାହା ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ ଓ ଆନନ୍ଦ ଦେଇଥିଲା, ଯେଉଁଥିରେ ମଣ୍ଟୁ ଖୋସଲା ଓ ମିଲ୍ଟନ ଖରା ସହଯୋଗ କରିଥିଲେ। ଏହିପରି ଭାବେ 16ଟି ଦଳ ନେଇ 5 ଦିନ ଧରି ଚାଲୁଥିବା ଏ.ଏସ୍.ପି.ଏମ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସଫଳତାର ସହିତ ସମାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।